ଖଟ ତଳେ ଲୁଚିଥିଲା ରାକ୍ଷସ। ମୋ ଝିଅକୁ ଟାଣି ନେଇ ଦୁଷ୍କର୍ମ କଲା, ମାରିଦେଲା। ଓଡିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ଦୁର୍ଗାପୁର ପରେ ହାଇଦ୍ରାବାଦରେ ଜଘନ୍ୟକାଣ୍ଡ। ବର୍ବର ଲୋମଟାଙ୍କୁରା। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ତେଲେଙ୍ଗାନାରୁ ଆସିଛି ପୁଣି ଏକ ଛାତିଥରା ଘଟଣା। ହାଇଦ୍ରାବାଦରେ ରହୁଥିବା ଭୁବନେଶ୍ୱରର ଜଣେ ମହିଳାଙ୍କ ସହ ଘଟିଛି ଏମିତି ଜଘନ୍ୟକାଣ୍ଡ। ମହିଳାଙ୍କୁ ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। ଆଉ କାନ୍ଦି କାନ୍ଦି ଏହି ଲୋମହର୍ଷଣକାରୀ ଘଟଣା ବଖାଣିଛନ୍ତି ମୃତ ପୀଡ଼ିତାଙ୍କ ମା।
ବି 2000 3000 ରାତି ଦିନ ସେଠି ଯିବା ଆସିବା ସବୁ। 10ଟା 10:30 ରାତି ପର୍ଯ୍ୟନ୍ତ ଆମ ଝିଅ ସାଙ୍ଗେ ଆମର ସାଙ୍ଗରେ କଥା ହେଇଛି। ତାପରେ ସେ ପାସ୍ ଯାଇକି ଆସି ଭିତରେ ସେ ଖିଡ଼ିକିଟା ବାହାର ପଟୁ ଝିଅ ଟିକେ ଦେଇଦେଇକି ପଳେଇ ଯାଉଛି କି ପାଖରେ ତ କମ୍ୟୁନିଟି ଟଏଲେଟ ଗୁଡ଼ା ଟିକେ ଦୂରରେ ଅଛି। ଆସିଲା ପରେ ସେ ଆକ୍ୟୁଜ ଜଣକ କଣ କରିଛି, ସେ କଲୋନୀ ଇନଚାର୍ଜ ମଦ ପିଇକି ସେ ଖଟ ତଳେ ପଶି ଯାଇଛି। ଖଟ ତଳେ ପଶି ଯାଇଛି ଯେତେବେଳେ ସେ ଖଟ ତଳେ ସେ ଥିଲା, ସେ ରାକ୍ଷସ ଥିଲା। ମୋ ଝିଅ ଯେମିତି ଶୋଇଛି, କଣ ତା ସାଙ୍ଗରେ କରିକି ତାକୁ ମାରିକି ଟାଙ୍ଗି ଦେଇଛି। କମ୍ପାନୀ ବଦନାମ ହବ ବୋଲି କମ୍ପାନୀ କହୁଛି ଏ ମିଛ ମିଛ କଥା ସବୁ କହିଲା। ମୋ ଝିଅକୁ ମାରି ଦେଇକି ସୁଇସାଇଡ ର ଗୋଟେ ରିପୋର୍ଟ କହୁଛନ୍ତି ସୁଇସାଇଡ କରିଛି ବୋଲି ହ୍ୟାଙ୍ଗିଂରେ। ଇଂଲିଶରେ ଏଫଆଇଆର ଲେଖନ୍ତୁ, ଆମେ ପଢିପାରିବୁ କଣ ଲେଖିଲେ, କି ହିନ୍ଦୀରେ ଲେଖନ୍ତୁ, ଲେଖିଲେନି, ତାଙ୍କ ତେଲୁଗୁ ଭାଷାରେ ଲେଖିଲେ। ଆମେ ଜାଣିଲା ପରେ 1 ବାଜିଲାଣି। ମୁଁ ଯାଇକି ଭରତପୁର ଥାନାରେ ଗୋଟେ ଏଫଆଇଆର ଦେଇଛି, ଲେବର ଡିଏଲଙ୍କୁ ଦେଖା କରି ତାଙ୍କୁ ବି ଗୋଟେ ଦେଇଛି ପିଟିସନ। ଏବେ ଯାଉଛି କଲେକ୍ଟରଙ୍କୁ ଗୋଟେ ଦେବି। କିନ୍ତୁ ମୋର ଦରକାର ଯେ ସାରା ଓଡିଶାର ମୁଖ୍ୟମନ୍ତ୍ରୀ, ଯେତେ ମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ, ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରିବି, ମୋ ଝିଅକୁ ନ୍ୟାୟ ମିଳୁ, ଗୋଟେ ଟିଚରକୁ ନ୍ୟାୟ ମିଳୁ, ମୋ ନ୍ୟାୟ ମିଳୁ, ମୋ ଝିଅର ଆତ୍ମା ଶାନ୍ତି ପାଇବ, ଆଉ ସେ ଦୋଷୀ ଧରା ପଡି ଦଣ୍ଡ ପାଉ। ଆଉ କଣ ପାଖରେ ଛୋଟ ପିଲାଟା ଅଛି, ତା ଭବିଷ୍ୟତ କମ୍ପାନୀ ଗଢୁ। ମୁଁ ତ ବୁଢୀ ହେଲାଣି, ମରିଯିବି, ମୋ ପିଲାର କେହି ନାହାନ୍ତି ଆଉ।
ଗତ ବୁଧବାର ରାତିରେ ହାଇଦ୍ରାବାଦର ପେଟବସିରାବାଦ କୋମ୍ପାଲି ଅଞ୍ଚଳରେ ଘଟିଛି ଏହି ଅପରାଧ। ମୃତ ଓଡ଼ିଆ ମହିଳା ସେଠି ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ। ତାଙ୍କ ଘର ଭୁବନେଶ୍ୱର ଭରତପୁର ଅଞ୍ଚଳରେ। ସେ ଖୋର୍ଦ୍ଧା ଅଞ୍ଚଳରେ ବିବାହ କରିଥିଲେ। ସ୍ୱାମୀ ଓ 4 ବର୍ଷର ପୁଅ ସହ ହାଇଦ୍ରାବାଦର କୋମ୍ପାଲି ଅଞ୍ଚଳରେ ରହୁଥିଲେ। ସ୍ୱାମୀ ଏକ କମ୍ପାନୀରେ ଇଲେକ୍ଟ୍ରୋନିକ୍ ମେଣ୍ଟେନାନ୍ସ ବିଭାଗରେ କାମ କରୁଥିଲେ। 6 ମାସ ପୂର୍ବେ ପତ୍ନୀ ଓ ପୁଅ ମଧ୍ୟ ସେଠାକୁ ଯାଇଥିଲେ। ପତ୍ନୀ ସେହି କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କ ପିଲାମାନଙ୍କୁ ପଢ଼ାଇବା ସହ କମ୍ପାନୀ ପରିସରରେ ଥିବା କ୍ୱାର୍ଟରରେ ପୁରା ପରିବାର ରହୁଥିଲା। କିଛିଦିନ ତଳେ ତାଙ୍କ ସ୍ୱାମୀଙ୍କର ଦୁବାଇର ଏକ କମ୍ପାନୀରେ ଚାକିରି ହୋଇଥିଲା। ପାସପୋର୍ଟରେ ତ୍ରୁଟି ଥିବାରୁ ଏହାକୁ ସୁଧାରିବାକୁ ଗତ ଶନିବାର ଦିନ ଭୁବନେଶ୍ୱର ଆସିଥିଲେ ସ୍ୱାମୀ। ଗୁରୁବାର ସକାଳେ କମ୍ପାନୀ କର୍ମଚାରୀଙ୍କ କଲ୍ ଆସିଲା, ପତ୍ନୀ ଅସୁସ୍ଥ ଅଛନ୍ତି, ଶୀଘ୍ର ଆସ। ସ୍ୱାମୀ ସଙ୍ଗେ ସଙ୍ଗେ ଫ୍ଲାଇଟ୍ରେ ଗତକାଲି ହାଇଦ୍ରାବାଦ ଯାଇଥିଲେ। ସେଠାରେ ପହଞ୍ଚିବା ବେଳକୁ ଆଉ ନଥିଲେ ପତ୍ନୀ। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଝିଅ ସହ ଘଟିଥିବା ବର୍ବରତା କାନ୍ଦି କାନ୍ଦି କହିଛନ୍ତି ତାଙ୍କ ମା। ରାତିରେ ଝିଅ ଏକୁଟିଆ ଘରେ ଥିଲା। କଲୋନୀର ଇନଚାର୍ଜ ମଦ ପିଇ ଘରେ ପଶିଥିଲା ଓ ଖଟ ତଳେ ଲୁଚି ଯାଇଥିଲା। ମୋ ଝିଅ ଶୋଇବାକୁ ଯିବାବେଳେ ତା ସହ ଦୁଷ୍କର୍ମ କରି ହତ୍ୟା କରିଛି। ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ମୋ ଝିଅ ଘରୁ ବାହାରୁଥିବା ବେଳେ ପଡ଼ୋଶୀ ତାକୁ ଦେଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପରିକି କମ୍ପାନୀ ଘଟଣାକୁ ଚାପି ଦେବାକୁ ଝିଅ ଆତ୍ମହତ୍ୟା କରିଥିବା କଥା କହୁଥିବା ଅଭିଯୋଗ କରିଛନ୍ତି ମା। ତମ ସ୍ତ୍ରୀର ଅନୈତିକ ସମ୍ପର୍କ ଥିଲା, ଧରା ପଡ଼ିବା ପରେ ସେ ସୁଇସାଇଡ୍ କରିଛି ବୋଲି ଏଫଆଇଆର୍ରେ ଲେଖିବାକୁ କମ୍ପାନୀ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ସ୍ୱାମୀ।
ମୁଁ ପହଞ୍ଚିଲା ପରେ ପୋଲିସ ମୋତେ କହିଲେ ଏଫଆଇଆର୍ ଦିଅ। ତେଲୁଗୁରେ ଏଫଆଇଆର୍ ଦେଲି। ମୁଁ ତାଙ୍କୁ କହିଲି ଆଜ୍ଞା ଇଂଲିଶରେ ଲେଖନ୍ତୁ। ସେ ବାଧ୍ୟ ମୋତେ କରେଇଲେ। କମ୍ପାନୀ ବାଲା ପ୍ରେସର କଲେ ଯେ ଏୟା ଏୟା ଲେଖ। ଆଉ ଏଫଆଇଆର୍ କ'ଣ ଆଜ୍ଞା, ଏଇଟା ଏଫଆଇଆର୍ ନୁହଁ, ଜଷ୍ଟ ମୁଁ ଆପଣଙ୍କୁ ଗୋଟେ କାନ୍ଧରେ ବନ୍ଧୁକ ରଖିକି କିଏ ଗୋଟେ କହିଲା ଭଳିଆ, ଏଇଟା ଏଇଟା କର, ଇଏ କର। ମୋ ମତରେ
କମ୍ପାନୀ ଆପଣଙ୍କୁ କ'ଣ କହିଲେ ଲେଖିବା ପାଇଁ?
କମ୍ପାନୀ ବାଲା କହିଲେ ଆପଣଙ୍କ ସ୍ତ୍ରୀର, ତମ ସ୍ତ୍ରୀର ଜଣଙ୍କ ସହିତ ଇଲିଗାଲ ରିଲେସନ୍ ଥିଲା, ଆଉ ଧରା ପଡ଼ିବା ପରେ ସେ ସୁଇସାଇଡ଼୍ କରିଦେଇଛି, ଲେଖ। ଲେଖିବା ପରେ ପଞ୍ଚନାମା ରେଡ଼ି ହେବ। ପଞ୍ଚନାମା ରେଡ଼ି ହେଲେ ତୁମେ ଯିବ, ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ଲାଷ୍ଟ ତୁମ ହାତରୁ ପଇସା ଖର୍ଚ୍ଚ କରିକି 50,000 ଟଙ୍କା ଆମ୍ବୁଲାନ୍ସରେ ଖର୍ଚ୍ଚ ହେବ। ଆମ୍ବୁଲାନ୍ସରେ ତୁମେ ନେଇ ଘର ଯୋଗେ ନେଇକି ଅନ୍ତିମ ସଂସ୍କାର କର। କମ୍ପାନୀ ମୋତେ ଏଇଆ କହିଲେ। ତାପରେ ଆମେ ବି ଆସିଲୁ। ମୁଁ 2 ଦିନ ହେଲାଣି ଆଜ୍ଞା ଆସିଲିଣି, ହସ୍ପିଟାଲରେ ଅଛି। ସେଠାରେ ଗୋଟେ ବଡ଼ ହସ୍ପିଟାଲ, ଗାନ୍ଧୀ ହସ୍ପିଟାଲ, ହସ୍ପିଟାଲ ଭିତରେ ଅଛି। ସେ ହସ୍ପିଟାଲରେ ମୋତେ 2 ଦିନ ହେଲା ତାଙ୍କୁ ଦେଖେଇ ବି ନାହାନ୍ତି। ମୋ ସ୍ତ୍ରୀକି ମୁଁ ଦେଖିନି।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସ୍ତ୍ରୀଙ୍କୁ ଦେଖିନାହାନ୍ତି?
ମୁଁ ଦେଖିନି। ମୁଁ ଦେଖିନି, ତାଙ୍କ ଲାଷ୍ଟକୁ ମୁଁ ଦେଖିନି। ସେ ଲାଷ୍ଟ କେମିତି କ'ଣ ହେଇଛି ସେ ଲାଷ୍ଟକୁ ମୁଁ ଦେଖିନି। କମ୍ପାନୀ ଭିତରେ ମର୍ଡ଼ରଟା କମ୍ପାନୀ ଭିତରେ ହେଇଛି।
କମ୍ପାନୀ ଭିତରେ ଯେହେତୁ ମର୍ଡ଼ରଟା ହେଇଛି, କମ୍ପାନୀ ଇଣ୍ଟରଫେୟାର କରିକି କମ୍ପାନୀ ସେଟଲମେଣ୍ଟ କରୁ ଆଉ ଦୋଷୀକୁ ପ୍ରକୃତ ଦଣ୍ଡ ମିଳୁ।
ମୃତକଙ୍କ ପରିବାର ଲୋକେ ହାଇଦ୍ରାବାଦରେ ମାମଲା ରୁଜୁ କରିବା ସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ବି ନିବେଦନ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ସହ ଦୋଷୀକୁ କଠୋର ଦଣ୍ଡ ଦେବାକୁ କରିଛନ୍ତି ଦାବି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।